କି ଆମେ ଆମ ମନ ଭିତରେ ଯାହା ବି ବିଚାର ରଖନ୍ତି, ତାହା ତୁରନ୍ତ ପୁରା ନ ହେବା ଭଲ। କାହିଁକି ନା ଯଦି ତୁରନ୍ତ ପୁରା ହେଇଯାନ୍ତା, ତାହେଲେ କ'ଣ ହୁଅନ୍ତା? ଯଦି ମୁଁ ଏବେ କହିବି କି ମୋତେ 10 ଲକ୍ଷ ଟଙ୍କା ଏବେ ଆସିଯାଉଛି ଆଣ୍ଡ ତୁରନ୍ତ ମିଳିଗଲା, ମୁଁ ଖୁସି ହେଇଯିବି। ମୁଁ ଯଦି କହିଲି କି ମୋର ଜୀବନ ସାଥୀକୁ ମୁଁ ଏବେ ଏଇ ମୁହୂର୍ତ୍ତରେ ପାଇଯାଉଛି, ତୁରନ୍ତ ମିଳିଯିବ। ଯଦି ମୋ ମନରେ କେତେବେଳେ ନକାରାତ୍ମକ ଭାବନା ଆସିଲା କି ଛାତଟା ଖସିଯିବନି ତ, ଧୁଡୁମ କି ଛାତ ଖସି ପଡ଼ିବ, ସେତେବେଳେ କ'ଣ ହବ? ତ ଯଦି ମୁଁ ଗୋଟେ ରିଲ୍ ଦେଖୁଛି ଆଣ୍ଡ ରିଲ୍ରେ ଦେଖୁଛି ଗୋଟେ ଆକ୍ସିଡେଣ୍ଟର ଭିଡ଼ିଓ, ଯେତେବେଳେ ଆମେ ଆକ୍ସିଡେଣ୍ଟର ଭିଡ଼ିଓ ଦେଖନ୍ତି, ଆମ ମନକୁ କ'ଣ ଆସେ କି ମୋର ଏମିତି ଆକ୍ସିଡେଣ୍ଟ ହେଇଯିବନି ତ? ଆଣ୍ଡ ଭାବନ୍ତୁ ସେଇ ସମୟରେ ଆକ୍ସିଡେଣ୍ଟ ହେଇଗଲା, ତାହେଲେ ଜୀବନ କେମିତି ଚାଲିବ? ତେଣୁକରି ଭାବନା ସାଙ୍ଗେ ସାଙ୍ଗେ ବାସ୍ତବତାର ରୂପ ନେବା ଭିତରେ ଅନ୍ତରାଳର ପାର୍ଥକ୍ୟ ନିହାତି ରହିବା ଦରକାର। ଯଦି ତା ମଧ୍ୟରେ କୌଣସି ସମୟର ଅନ୍ତରାଳ ନାହିଁ, ତାହେଲେ ଯଦି ତୁରନ୍ତ ପୁରା ହେଇଯାଉଛି, ଯଦି ପଜିଟିଭ ପାଇଁ କାମ କରୁଛି, ସେମ୍ ନେଗେଟିଭ ପାଇଁ ମଧ୍ୟ କାମ କରିଯିବ।
ତ ଆପଣ କହୁଛନ୍ତି କି ଆମେ ଯୋଉ ଯାହା ଭାବୁଛନ୍ତି, ସେଟା ସାଙ୍ଗେ ସାଙ୍ଗେ ପୂରଣ ହେବାଟା ଅନୁଚିତ?
ଅନୁଚିତ, ବିଲକୁଲ ବି ନୁହଁ।
କାରଣ 100ଟା ଯଦି ସକାରାତ୍ମକ ଚିନ୍ତା ଆସୁଛି, ଆଟଲିଷ୍ଟ ଦୁଇଟା ତ ନକାରାତ୍ମକ ଚିନ୍ତା ଆସିବ ନା।
ନିଶ୍ଚୟ ରହିବ। ଆପଣ ପଏଣ୍ଟ ଆରମ୍ଭରେ ଯେମିତି କହିଲେ କି ମଣିଷ ତାର ମାତ୍ରାଧିକ ସମୟ ହଉଛି ପଜିଟିଭ ଉର୍ଜାରେ ଥାଏ, ତେଣୁକରି ତା ସହିତ ପ୍ରକୃତରେ ସବୁ ମୁହୂର୍ତ୍ତରେ ପଜିଟିଭ ହିଁ ହଉଥାଏ। କେବେ କେବେ ଆମ ଲାଇଫରେ କିଛି ନେଗେଟିଭ ହୁଏ, ନହେଲେ ସବୁବେଳେ କେବେ ନେଗେଟିଭ ହଉନଥାଏ। ଯୋଉ ଲୋକମାନେ କହନ୍ତି କି ସାର୍, ମୋ ସହିତ ଯାହା ବି ହଉଛି ନେଗେଟିଭ ହଉଛି, ମୋ ସହିତ ଯାହା ହଉଛି ମୋର ଜୀବନରେ କେବଳ ଅସୁବିଧା ହିଁ ହଉଛି, ମୋର ଲାଇଫରେ କିଛି ଖୁସି ନାହିଁ, ସେମାନେ ଆକ୍ଚୁଆଲି ଜୀବନର କେବଳ ନକାରାତ୍ମକ ଆସ୍ପେକ୍ଟ, ନକାରାତ୍ମକ ପାର୍ଶ୍ୱକୁ ହିଁ ଦେଖିଥାନ୍ତି।
ମାନେ ନେଗେଟିଭ ସାଇଡଟା ସେମାନେ ଦେଖୁଛନ୍ତି, ପଜିଟିଭ ସାଇଡ
ଦେଖୁନାହାନ୍ତି। ତାଙ୍କ ସହିତ ଯାହା ଜୀବନରେ ଘଟୁଛି ଭଲ, ସେମାନେ ଭଲକୁ ଦେଖିବାକୁ ପ୍ରସ୍ତୁତ ହିଁ ନୁହଁ। ସେମାନେ କେବେ କହନ୍ତିନି, ସାର୍, ମୋର ଆଜି ନିଶ୍ୱାସ ପ୍ରଶ୍ୱାସ ବହୁତ ବଢିଆ ସେ ଚାଲୁଛି। ସେମାନେ କହନ୍ତିନି କି ମୁଁ ସାର୍ ଆଜି ଦୁଇ ଓଳି ହଉଛି ଖାଦ୍ୟ ଖାଇଛି, କେବେ କହନ୍ତିନି। କାରଣ ଏହା ବି ତ ଆମ ଲାଇଫରେ ପଜିଟିଭ ହେଇଛି ନା। ଏଇ ପଜିଟିଭିଟି ବି ବହୁତ ଜଣଙ୍କ ଲାଇଫରେ ନାହିଁ। ତେଣୁକରି ସବୁବେଳେ କୃତଜ୍ଞ ରହିବା ଭଲ, ଆମ ଲାଇଫର ପଜିଟିଭ ଆସ୍ପେକ୍ଟକୁ ଦେଖିବା ଭଲ। ଆମ ଲାଇଫରେ ଯାହା ବି ଘଟୁଛି ପ୍ରକୃତରେ ପଜିଟିଭ ହିଁ ହଉଛି।